ଆଜି ହେଉଛି ଆମର ସନିମେଳା। ଆଜି ଉଜିଆ ହେବ। ପାଞ୍ଚ ପାଳି ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ସକାଳ ଦିନ ଆଜି କିଛି ବ୍ଲଗ୍ ବନେଇ ପାରିଲିନି, ତ ଏବେଠୁ ଆରମ୍ଭ କରୁଛି ମୁଁ ବ୍ଲଗ୍ଟା ସନ୍ଧ୍ୟାରୁ। ତ ଚାଲନ୍ତୁ ଦେଖିବା ଆମର ସନିମେଳା ଭାଇନା କେମିତି କରୁଛନ୍ତି, ଆଜି ଆମର ଶେଷ ପାଳିଟା କେମିତି ହେଉଛି, ଚାଲନ୍ତୁ ସବୁ ଦେଖେଇବି।
ଗୋଟେ ହୁଳହୁଳି ପକା। ଚିନ୍ତାମଣି କୌସ୍ତୁଭ୍ୟಂ ସ୍ୱାମୀ ଶକ୍ତିଧର ଧର୍ମ କୁର୍ବନ୍ତୁ ତେ ମଙ୍ଗଳಂ। ଧେନୁବତ୍ସା ପ୍ରଯୁକ୍ତା ବୃଷଗଜ ଦୁର୍ଗା ଦକ୍ଷିଣା ବର୍ତ୍ତବହ୍ନେ ଦିବ୍ୟସ୍ତେ ପୂର୍ଣ୍ଣକୁମ୍ଭାଦିଜନୁପଗଣିକା ପୁଷ୍ପମାଳା ପତାକା ସଦ୍ୟ ମଧ୍ୟମ ଦିବାରଞ୍ଚନ କାଞ୍ଚନ।
ଏବେ ଯାଉଛି ଭାଇନାଙ୍କ ପାଇଁ ଚାହା କରିବାକୁ। ଚାହା ପିଇ ସାରିଲା ପରେ ପୁରାଣ ଷ୍ଟାର୍ଟ ହେବ। ତ ଯାଉଛି ଚାହା ଟିକେ କରି।
ଦିନେ ଯେ ଉଠିଲା ସହସା ମାତାଙ୍କୁ କହିଲା, ମୁହିଁ ସର୍ପକୁ ବଧିବି, କଳିଙ୍ଗ ରାଜ ଜମାକୁ ରାଣୀ କରାଇବି। ମାତା ବଳେ ରକୁଣି ଧନକୁ ମୋହର ଧରି ପଳାଇଲେ ଜହିଁ ମହାବୀର। ସେ ସାପ ପାଖରେ ତୁହି କଦାପି ନ ଯାଅ। କୁମାର ହୋଇ ତେଣୁ ବେଣୀ ଖଣ୍ଡ ହୋଇ ସର୍ପ କଟିଗଲା। ତେଣୁ ପ୍ରାଣ ଗଲା ବେଳେ କଲା ଘୋର ଘର ଜନ ଚମକି ପଡ଼ିଲା ଶୁଣି ଗ୍ରାମ ନଗ୍ରଜନ ଘର ଛାଡ଼ି ଟୋକା ଯାକେ ଯାଆନ୍ତେ ପଳାଇ ନାହିଁ। ଦେବ ମା ପତୟତ ନାଚି କମଳା ଶୋଇନ ବହ୍ୟାଳୟଂ ଭୀମଗିରି ରାଜପୁତ୍ରୀ ଚପଳେ ନଗ୍ରହପତେ ମନ୍ଦିରଂ ଇତର ପରିହାସଂ କେଳି କରୟା ମୁଗ୍ଧହରಂ ପାତୁ ବାହಂ ଏଷାପି ନମାୟାମି ଅବ୍ୟୟ। ଅଗ୍ନିସ୍ଥାପନେ ବିନିଯୋଗ। ଓಂ ଭୂ ସ୍ୱାହା ଭୋ ଏ ଭୁବଃ ସ୍ୱାହା ଭୁବଃ ଏ ସୋମାୟ ସ୍ୱାହା ସୋମାୟ ଏ ପ୍ରଜାପତये ସ୍ୱାହା ପ୍ରଜାପତये ଏ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ ଏ ଅଗ୍ନये ସ୍ୱାହା ଅଗ୍ନये। ଓ ମୁକ୍ତାହାର ମୁଢାର ଚନ୍ଦନଂ ଶରଦଚନ୍ଦ୍ର ପ୍ରଭୁ ନିର୍ମଳଂ କାଳಂ ଦିଶଣିର୍ଭବାः ସୁରାः ଗଣै ରଭ୍ୟୋଚମାନୁ ସଦା ସୌମ୍ୟं ସୌମ୍ୟ ଉପାସିତ ମୁନିଗଣै ରାତ୍ରେ ଗୋତ୍ରାର୍ଭବः ତ୍ୱं ପୂଜାଗ୍ରାୟ କେତୁ କୃଣ କେତବେ କେଶ ମର୍ଯ୍ୟାପଶସେ ସମହିତା ସ୍ୱାହା କେତୁ ମହାଗ୍ରାୟ ସ୍ୱାହା କେତୁ ମହାଗ୍ରାୟ। ଓಂ ଅଧିପ୍ରତ୍ୟାଦିଦେବତ୍ୟାୟ ସ୍ୱାହା ଅଧିପ୍ରତ୍ୟାଦିଦେବତ୍ୟାୟ ରବ୍ୟାଦି ରବି ନମଃ। ସନ୍ତୋଷ ଭବ ଅଗ୍ନୟ ସନ୍ତୋଷ ଭବ ଯଜମାନସ୍ୟ ବରଦୋର୍ଭବ।
ନା କବାଟ ଟିକେ ଆଉଦେଲେ।
ଠିକ ହେଲା।
ସେ ଠାକୁର ବେଲ ତ।
ଓಂ ତ୍ରୟମ୍ବକେ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନଃ ଉଦ୍ବାରୁମୈବନ୍ଧାନ ମୁଖ୍ୟ ମୁଖ୍ୟ ମାମୃତି ନମ ଶିବାୟ। ଉତ୍ତେଶ୍ୱର ଦେବାୟ ସ୍ୱାହା ଉତ୍ତେଶ୍ୱର ଦେବାୟ। ଓಂ ବୃଷଭାୟ ସ୍ୱାହା ବୃଷଭାୟ। ଓಂ ପାର୍ବତୀ ଦେବୀ ସ୍ୱାହା ପାର୍ବତୀ ଦେବୀ। ଓಂ ଅଷ୍ଟଭୁଜାୟ ସ୍ୱାହା ଅଷ୍ଟଭୁଜାୟ। ଓಂ ଗ୍ରାମେଶ୍ୱର ଦେବାୟ ସ୍ୱାହା ଗ୍ରାମେଶ୍ୱର ଦେବାୟ। ଓ ଦକ୍ଷିଣ କାଳିକାୟ ସ୍ୱାହା ଦକ୍ଷିଣ କାଳିକାୟ। ଓಂ ବେଢ଼ା କାଳିକାୟ ସ୍ୱାହା ବେଢ଼ା କାଳିକାୟ। ଓಂ ଭୈରବୀ ଦେବୀ ସ୍ୱାହା ଭୈରବୀ ଦେବୀ। ଓ ରତ୍ନ ପାଦୁକାୟ ସ୍ୱାହା ରତ୍ନ ପାଦୁକାୟ। ଏ ବୃନ୍ଦାବନଚନ୍ଦ୍ର ଦେବାୟ ସ୍ୱାହା ବୃନ୍ଦାବନଚନ୍ଦ୍ର ଦେବାୟ। ଏ ରଘୁନାଥ ଦେବାୟ ସ୍ୱାହା ରଘୁନାଥ ଦେବାୟ। ଓ ନୀଳକଣ୍ଠେଶ୍ୱର ଦେବାୟ ସ୍ୱାହା ନୀଳକଣ୍ଠେଶ୍ୱର ଦେବାୟ। ଅନନ୍ତେଶ୍ୱର ଦେବାୟ ସ୍ୱାହା ଅନନ୍ତେଶ୍ୱର ଦେବାୟ। ରାମନାଥାୟ ସ୍ୱାହା ରାମନାଥାୟ। ଚଣ୍ଡିକାୟ ସ୍ୱାହା ଚଣ୍ଡିକାୟ। ଓಂ ବଘେଇ ଦେବୀ ସ୍ୱାହା ବଘେଇ ଦେବୀ। ଓಂ ସୁନାଇ ରୂପାଇ ଦେବୀ ସ୍ୱାହା ସୁନାଇ ରୂପାଇ ଦେବୀ। ଓಂ ଡୋମଣୀ ଦେବୀ ସ୍ୱାହା ଡୋମଣୀ ଦେବୀ। ଓಂ ମଙ୍ଗଳାଇ ସ୍ୱାହା ମଙ୍ଗଳାଇ। ଏ ବୃନ୍ଦାବତୀ ଦେବୀ ସ୍ୱାହା।
ବୃନ୍ଦାବତୀ ଦେବୀ ଉଗ୍ର ଭଗବତୀ ଦେବୀ ସ୍ୱାହା, ଭାନୁ ଭଗବତୀ ଦେବୀ, ଅଟାବାଉତି ଦେବୀ ସ୍ୱାହା, ସୀତା ଦେବୀ ସ୍ୱାହା, ସୀତା ଦେବୀ, ହନୁମନ୍ତାୟ ଗଣେଶାୟ, ସରସ୍ୱତୀ ଦେବୀ ସ୍ୱାହା, ସରସ୍ୱତୀ ଦେବୀ, ଜଗନ୍ନାଥ ଦେବାୟ ସ୍ୱାହା, ଜଗନ୍ନାଥ ଦେବାୟ, ବଳଭଦ୍ର ଦେବାୟ, କନକଚଣ୍ଡିକାଇ ସ୍ୱାହା, କନକଚଣ୍ଡିକାଇ, ବିରଜାଇ ସ୍ୱାହା, ବିରଜାଇ, ବାଙ୍କିଚର୍ଚିକାଇ ସ୍ୱାହା, ବାଙ୍କିଚର୍ଚିକାଇ, ଭୁଆଶୁଣୀ ଦେବୀ ସ୍ୱାହା, ଭୁଆଶୁଣୀ ଦେବୀ, ମୈନାକ ଦୁର୍ଗାଇ ସ୍ୱାହା, ମୈନାକ ଦୁର୍ଗାଇ, କାଳିଜାଇ ଦେବୀ ସ୍ୱାହା, କାଳିଜାଇ ଦେବୀ, ଧବଳେଶ୍ୱର ଦେବାୟ ସ୍ୱାହା ସ୍ୱାହା, ମହାପଦ୍ମାୟ କୁଳିକାୟ ସ୍ୱାହା, କୁଳିକାୟ, ଅନନ୍ତାୟ ସ୍ୱାହା, ଅନନ୍ତାୟ, ବସୋଧାରାୟ ସ୍ୱାହା, ବସୋଧାରାୟ, ଗଣପତ୍ୟାଦି ପଞ୍ଚଦେବତାଭ୍ୟ ସ୍ୱାହା, ପଞ୍ଚଦେବତାଭ୍ୟ, ଦ୍ୱାଦଶଦେବତାଭ୍ୟ ସ୍ୱାହା, ଦ୍ୱାଦଶଦେବତାଭ୍ୟ, ଅଷ୍ଟ ସମାତୃ ଦେବତାଭ୍ୟ ସ୍ୱାହା ସ୍ୱାହା। ଆସ ଏଠି। ଅଥା ସମାତୁଦେବତାଭ୍ୟ ସ୍ୱସ୍ଥାନୁଂ ଗଚ୍ଛ। ଓಂ ଅଗ୍ନये ସ୍ୱସ୍ଥାନୁଂ ଗଚ୍ଛ। ଶୁଭାନି ଶୁଭಂ ଭବତୁ, ଶୁଭାନି ଶୁଭಂ ଭବତୁ, ଶୁଭାନି ଶୁଭାନି ଶୁଭಂ ଭବତୁ।
ଦିଅ ଲୋ, ଲଗେଇଥା, ଦିଅ ଦିଅ ଦିଅ, ଲଗେଇଥା, ଦିଅ। ମୁଁ ଲଗେଇଛି ଏଠି, ତୁ ଲଗେଇଥା। ଏବେ ଆମର ସନିମେଳା ଶେଷ ହେଇଗଲା। ଦେଖିଲେ କେମିତି ଭାଇନା ଆମର ମେଳା ଶେଷ କଲେ। ଆଉ ଥରେ ଭାଇନା ଚାହା ପିଇବେ, ତ ଟିକେ ଚାହା ଗରମ କରିକି ଦେଉଛି। ରୋଷେଇ କିଛି କରିନି, କରିବି ଆଉ। ଭୋଗ ଆସିଲାଣି, ଭୋଗ ଖାଇବା। ପୋଡ଼ା ନଡ଼ିଆ କାହାକୁ ଭଲ? ପୋଡ଼ା ନଡ଼ିଆ ମା ପାଇଁ ଟିକେ ରଖିଦେବା। ଏଇ ଭୋଗ ନଉନା, ଭୋଗ। ସାଇ ପିଉଛି କ'ଣ ଟିକେ ପଞ୍ଚାମୃତ। ମା ବି ଟିକେ ରଖିଥା। ନଉନା। ସାଇ କେମିତି ଭୋଗ ଖାଉଛି? ଓ ଟେଷ୍ଟି ଭୋଗ ନା? ଆଉ ଆଙ୍ଗୁଠି ଚାଟିକି କେମିତି ଖାଉଛୁ? କ'ଣ ଆଉ ସେ ଭୋଗ ଲଗେଇବୁନି, ଗୋଡ଼ ନାଇକି ଭୋଗରେ ଲଗାନି। ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି ହେଇଗଲାଣି। ଖାଲି ପରଟା କରିଛି। ସେ ପରଟା ପୁଣି ଏତେ ବିରକ୍ତ ଲାଗିଲା, କାହିଁକିନା ରୋଷେଇ କଲାବେଳକୁ ଡେରି ହେଇଗଲା। ହୋମ ଏକା ସରିଲା ବେଳକୁ, ତାହେଲେ ରୋଷେଇ ଆରମ୍ଭ କଲା ବେଳକୁ 8ଟା ହେଇଗଲା। ତ ପରଟା ପୁଣି ମୁଁ 3 ଗୁଣିଆ କରିକି ଗୋଲିଆ କରିଦେଇଛି ପରଟା ନାରେ ପୁଅ। ଆଉ କରିଦେଇଛି ପରଟା କରିକି ଗଲା ଗଲା। ତରକାରୀ ବୁଟ ଡାଲି, ଆଳୁ, କଖାରୁ ସବୁ ସିଝେଇକି ଥୋଇଛି। ତରକାରୀ ବି ବଘାରିନି। ଆକୁ ସାନଟାକୁ ଖୁଆଇ ସାରିଲା ପରେ କ'ଣ ଖାଉ ଦେଖି। ଏ ଫୋପାଡ଼େ, କେତେ ବାଦାମ ପାଟିରେ ପୁରେଇଛି। ଛି, ଥୁକ ଦେ, ଥୁକ ଦେ। ଆଉ ଖାଇନି, ଆଉ ଖାଇନି, ଗୋଟେ ଖାନି, ଗୋଟେ ଖାନି ଲୋ। ଛି ଗ ଏଠି ହେ ଗଲ। ସାନଟାକୁ ଖୁଆଇ ସାରିଲା ପରେ ତରକାରୀଟା ଟିକେ ବଘାରିବି, ଖାଇ ଦେଇକି ଶୋଇପଡ଼ିବ। କାଲି ହେଉଛି ସଣ୍ଡେ। କାଲି ପୁରା ଆମ ଘର ପୁରା ଆମିଷରେ ଭରପୁର ହେଇଯିବ। ଆଉ ମାଛ ଚିକେନ୍ ସବୁ ଆସିବ କାଲି ଆମର। ମାସେ ହେଲା ମୋ ମୁଣ୍ଡ ପୁରା ପାଗଳା ହେଇଗଲାଣି। ଗାଁକୁ ଯାଇଥିଲି ଯେ ଗାଁରେ ପୁରା ଛାଡଖାଇ ଦିନ ସମସ୍ତଙ୍କ ଦାଣ୍ଡଟା ପୁରା ଚିକେନ୍ ବାସ୍ନା, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ସାଇ ତ ପୁରା ପାଗଳ ହେଇଗଲା, କହିଲା ମାମା ଲୋ, ଆଉ ରହିପାରିବିନି। ସିଏ ଦେଖିଲା ସମସ୍ତଙ୍କର ମାଛ ଚିକେନ୍ ସବୁ ଆଣିଛନ୍ତି ନା, ବହୁତ କଷ୍ଟରେ ସେ ରହିଲା କାନ୍ଦି କାନ୍ଦିକା। ସେ ସାଇ ବି ପୁରା ଏକ୍ସାଇଟେଡ଼ ହେଇଛି ଅଛି ଯେ କାଲି କେମିତି ହେବ ସକାଳ, କାଲି କେମିତି ମାଛ ସେ ଖାଇବ। ଏ ହେ, କ'ଣ ହେଲା? ଏ ଏ ଆଉ କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଏ ମା, ଆରେ ଆରେ ଆରେ, ଆଖି ଏମିତି ଆଖି ମାରିଦେଲି ଟିକେ। ବଡ଼ ପୁଅ ଖାଇକି ଶୋଇପଡ଼ିଲାଣି, ତାର ଜଲ୍ଦି ନିଦ, ଯେମିତି 8ଟା 8:30 ଭିତରେ ଶୋଇପଡ଼ିବ। ଆଉ ଇଏ ସାନ ଦ୍ୱିପହରେ ଶୋଇପଡ଼ୁଛି ନା, ସେଥିଲାଗି ରାତିରେ ଟିକେ ଲେଟ୍ ଶୋଇବ। ତ ଯାଉଛି ତାକୁ ଖୁଆଇ ସାରିବି, ଖୁଆଇ ସାରିଲା ପରେ ଯଦି ହେବ ଟିକେ କଥା ହେବି। ଆଉ କାଲି ମୁଁ ଦେଖିବି କାଲି ମୋର ଭିଡ଼ିଓଟା ମୋର କ'ଣ ହେଉଛି, କାଲି ଆମର ନନଭେଜ୍ କ'ଣ ଆସୁଛି, ଆଉ କ'ଣ କ'ଣ ମୁଁ ରୋଷେଇ କରୁଛି, ସବୁ କାଲି ମୁଁ ଦେଖେଇବି। ତ ଏବେ ଟିକେ ତାକୁ ଟିକେ ଖୁଆଇଦିଏ, ଖୁଆଇଲେ ସେ ଶୋଇପଡ଼ିବ, ତାପରେ କଥା ହେବା। ଏଠି ମୁଁ ଟମାଟୋ କାଟିଦେଲି, ଏଥିରେ ଅଦା ବି ପକାଇ ଦେଇଛି। ଆଉ ଏଠି ମୁଁ କିଛି ଭୃସଙ୍ଗ ପତ୍ର ରଖିଛି ଫୁଟଣ ଫୁଟେଇବା ପାଇଁ। କରେଇଟା ବି ବସେଇ ଦେଇଛି। ଚାଲନ୍ତୁ ଯିବା ତରକାରୀ କରିବା, ସାଧା ତରକାରୀ। ମୁଁ ଟିକେ ସାଧା ତରକାରୀ ଭଲ ବନାଏ। ଚାଲ କରିବା। ଏଠି ମୋବାଇଲଟାକୁ ଥୋଇଦେବା।
ମୁଁ ସେତେବେଳେ ବି କହିଥିଲି ଆଉ ଏବେ ବି କହୁଛି, କଥାଟା କାହିଁକି ମୋତେ ଠିକ୍ ଲାଗୁନି, ଭଲ ଦିଶୁନି କଥାଟା। ତାପରେ ତମେମାନେ ଯାହା ଡିସିସନ୍ ନେବା କଥା ନିଅ, ମୋର ଆଉ କିଛି କହିବାର ନାହିଁ।
ଏଇ ଡବାରେ ମୋର ଅଛି କସୁରୀ ମେଥି। ଏଇ ଡବାରେ ମୁଁ ପୁରା ରଖିଛି, ତରକାରୀ ପତ୍ର କଲେ ଟିକେ ପକାଏ କସୁରୀ ମେଥି, ଭଲ ଫ୍ଲେଭର୍ ଆସେ। ଏଇ ମୋର ଛୋଟ ରୋଷେଇ ଘର। ଆଉ ମସଲା ଭିତରେ ମୁଁ ରଖିଛି ଏଠି କରି ପାଉଡ଼ର, ସବଜି ମସଲା, ଆଉ ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଟିକେ ଲଙ୍କାଗୁଣ୍ଡ, ଆଉ ଏଥିରେ ଟିକେ ମୁଁ ଆଡ଼୍ କରିବି ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର। ମସଲାକୁ ଏଥିରେ ଏବେ ପକାଇଦେବା। ମୁଁ ଟିକେ ଆମ ଘରେ ନୁହଁ ତ, ମୁଁ ଆଉ ମୋ ହଜବେଣ୍ଡ ଟିକେ ରାଗ ଖାଇବାକୁ ପସନ୍ଦ କରୁ। ସେଥିଲାଗି ମୁଁ ଯାହା ବି ତରକାରୀ କରେ ଟିକେ ସ୍ପାଇସି କରେ। ମୋ ହଜବେଣ୍ଡ କହନ୍ତି, ଯାହା କର ଟିକେ ସ୍ପାଇସି କର, କାହିଁକିନା ରାଗ ରାଗ ଲାଗିଲେ ଟିକେ ଭଲ ଲାଗେ। ସତ କି ନାହିଁ?
ଜିରା ପାଉଡ଼ର, ଧନିଆ ପାଉଡ଼ର। ଏବେ ଟିକେ ଦେଖ ମୋ ତରକାରୀଟା, ମସଲାଟା କେମିତି ଦେଖାଯାଉଛି। ଭଲ ଦେଖାଯାଉଛି ନା? ଟମାଟୋଟା ଟିକେ ସଫ୍ଟ ହେଇଗଲା ପରେ ତରକାରୀଟା ଢାଳିବା ଏଥିରେ। ତ କାଲି ଦିନଟାକୁ ମୁଁ ପୁରା ୱେଟ୍ କରିକି ଅଛି ବାବାରେ, ଆଉ ଅପେକ୍ଷା କରିପାରୁନି ମୁଁ। କାଲି ମୋ ଅପେକ୍ଷାର ଅନ୍ତ ଘଟିବ ଫାଇନାଲି। ହଉ, ତରକାରୀଟା ପକେଇଦିଏ। ଏଠି ମୋର ବୁଟ ଡାଲି, ଆଳୁ, କଖାରୁ ସବୁ ସିଝେଇକି ରଖିଛି। ଆକୁ ଏବେ ଢାଳିଦେବା ଏଥିରେ। ତରକାରୀଟା ଟିକେ ଘୋଡ଼େଇ ଦେଇଛି ଟିକେ ଫୁଟିବା ପାଇଁ। ଆଉ ଏଇଟା ମୁଁ ଟିକି ଡବାରେ ଗୋଟେ ରଖିଛି। ଏଇଟା ହେଉଛି ଘିଅ ଡବାଟା, ଛୋଟିଆଟା, ଦେଖନ୍ତୁ କେଡ଼ିଟେ। ଏଥିରେ ମୁଁ ରଖିଛି ଗରମ ମସଲା। ଆଉ ଆମର ତ ଛୋଟ ଛୋଟ ଡବାରେ ସବୁ ଜିନିଷ ରଖିବା ପାଇଁ ଭଲ ଲାଗେ। ଆଉ ତରକାରୀଟା ଚାଲ ଦେଖିବା କେମିତି କ'ଣ ହେଇଛି। ତରକାରୀଟା ଟିକେ ଦେଖ, ଫୁଟିନି। ଫୁଟିଗଲା ପରେ ଟିକେ ଗରମ ମସଲା ଟିକେ ପକାଇବି। ଆଉ ଯେଉଁ କସୁରୀ ମେଥି ଲଗେଇ ରଖିଥିଲି, ସେଇଟା ମୁଁ ପକାଇ ଦେଇଥିଲି। ଆଉ ଟିକେ ଫୁଟିଗଲା ପରେ ଗରମ ମସଲା ଟିକେ ପକାଇ ଦେଇକି 5 ମିନିଟ୍ ତାକୁ ଛାଡ଼ିଦେବା। ଗ୍ୟାସ୍ କିନ୍ତୁ ଫ୍ଲେମ୍ ବନ୍ଦ କରିକି ଗରମ ମସଲା ପକାଇକି ଗୋଟେ ଚାମଚ ତାକୁ ରଖିଦେବା 5-10 ମିନିଟ୍। ତାପରେ ଗରମା ଗରମ ସର୍ଭ କରିବା ପରଟା, ତରକାରୀ ଆଉ ଅରୁଆ ଭାତ ବି ଅଛି, ଯିଏ ଯାହା ଖାଇପାରିଲା। ତ ଦେଖିବା ଫାଇନାଲ୍ ତରକାରୀଟା କେମିତି ଦେଖା। ତ ତରକାରୀ ଏବେ ମୋର ରେଡ଼ି ହେଇଯାଇଛି। ଏଥିରେ ମୁଁ ଗରମ ମସଲା ପକାଇ ଦେଇଛି। ତାକୁ ଏବେ ରଖିଦେବା ଏମିତି ଘୋଡ଼େଇକି, ତାପରେ ଖାଇବା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ତ ଆଜି ମୋର ସନିମେଳା ଠାକୁରଙ୍କ ପୂଜା କେମିତି ହେଲା, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଜି ଭିଡ଼ିଓଟି ଏଇଠି ମୁଁ ଶେଷ କରିଦେଉଛି। ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ, ନନ୍ ଭେଜ୍ ଭିଡ଼ିଓରେ। ତ ରଖୁଛି, bye bye, good night, love you all.